Daitari ସାର୍ଙ୍କୁ
ଯାଉନ ଲୋ, କିଏ ହେଲା ଏ?
Daitari ସାର୍ଙ୍କୁ ପୁଷ୍ପ ଦେଇ ସ୍ୱାଗତ କରନ୍ତୁ। ଶୀଘ୍ର ଆସିବେ। ପରବର୍ତ୍ତୀ ସମୟରେ
ତାଳି ମାର।
ପରବର୍ତ୍ତୀ ସମୟରେ ଆମର Prafulla Chandra Sarangi ସମାଜସେବୀ ସାର୍ଙ୍କୁ ସ୍ୱାଗତ କରିବା ପାଇଁ ଅନୁରୋଧ କରୁଛି। ଟିକେ ଶୀଘ୍ର ପିଲାମାନଙ୍କ ଦ୍ୱାରା ହଉ।
ଶୀଘ୍ର ହଉ। Start ହଉଛି।
ଗାମୁଛା ଦିଆହବ ଆମର।
ସମ୍ମାନିତ ଦିଆ।
ନା, ସମସ୍ତଙ୍କୁ ଦିଆହବ।
ସମସ୍ତଙ୍କ ପାଇଁ ଗାମୁଛା ନାହିଁ।
ନା, କାଇଁ ସମସ୍ତ ପାଇଁ ନାହିଁ।
ଆଉ
ଦେଖୁନୁ, ଗାମୁଛାଟା ନେଇ ପଳେଇଲେ।
ଇଏ ସମ୍ମାନିତ ହବ ଯିଏ। ସମ୍ମାନିତ କରିବେ ଗାମୁଛା ନେଇକି। Papa
Prashant.
200 ଟଙ୍କା ପାଇବ।
ଆଉ ଗୋଟେ ସ୍ୱାଗତ।
ଭାଇ।
ବର୍ତ୍ତମାନ ଏଇ ପରିଚାଳନା, ଏଇ ସଭାକୁ ପରିଚାଳନା ପାଇଁ ମୁଁ ଆମର ଜଣେ ସ୍ୱର ମହୋତ୍ସବ କମିଟିର ସଭାପତି Gauri ଭାଇ, Gourishankar Parida ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ଏଇ ସଭା କାର୍ଯ୍ୟକୁ ପରିଚାଳନା କରିବେ। ସୁରୁଖୁରୁରେ ଅଳ୍ପ ସମୟ ମଧ୍ୟରେ ପରିଚାଳନା ହଉ ଏବଂ ସ୍ୱାଗତ dance ମାଧ୍ୟମରେ ଗୋଟେ ଆମେ ଅତିଥିମାନଙ୍କୁ ସ୍ୱାଗତ କରିବା ଏକ Odissi dance ମାଧ୍ୟମରେ। ବର୍ତ୍ତମାନ Odissi ଡ୍ୟାନ୍ସଟି କରୁଛନ୍ତି Swati Das Mohapatra. ସେ ଆମର ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ Odissi dance ମାଧ୍ୟମରେ ଆମେ ଆଜି କରୁଛୁ। ସମସ୍ତେ Swati Das Mohapatra ପାଇଁ ଗୋଟିଏ ତାଳି ହଉ।
ହଁ।
ଆସିଲେ Sambalpuri.
ସାର୍ବଜନୀନ ମା ଲକ୍ଷ୍ମୀ ପୂଜା committee ମାଟିଆପଲ୍ଲା ଛକରେ ଅଛି। କମିଟିର ସମସ୍ତ ସଦସ୍ୟବୃନ୍ଦ, ଆଜିର ମଞ୍ଚାସୀନ ଅତିଥିବୃନ୍ଦ, ଆମ ସାମ୍ନାରେ ବସିଥିବା ଦର୍ଶକ ଭାଇ ଭଉଣୀ, ସମସ୍ତଙ୍କୁ ଆଜି committee ତରଫରୁ ଏ ମଞ୍ଚରୁ ଅଭିନନ୍ଦନ ଜଣାଯାଉଛି। ଏଇ ଯେଉଁ committee ଆମର ଲକ୍ଷ୍ମୀ ପୂଜା ଆରମ୍ଭ ହେଇଥିଲା, ଆମେ ତ ଏ ସହିତ ନଥିଲୁ ଜଡ଼ିତ। 2005 ମସିହାରୁ ଜଡ଼ିତ, ମାନେ committee ଯେଉଁମାନେ ମଞ୍ଚାସୀନ ଅଛନ୍ତି, ମୁଁ ତାଙ୍କର ଟିକେ ଅତିଥି ପରିଚୟ କରୁଛି। ବର୍ତ୍ତମାନ ମୋ ବାମରେ ଯିଏ ଅଛନ୍ତି ମଉସା, ବଡ଼ ମଉସା ଯିଏ ଅଛନ୍ତି, ସେଠି ବୟୋଜ୍ୟେଷ୍ଠ ବ୍ୟକ୍ତି, ମାନ୍ୟଗଣ୍ୟ ବ୍ୟକ୍ତି, ଜଣେ ଦରଦୀ ମଣିଷ। ତାଙ୍କ ପରେ ଯିଏ ଅଛନ୍ତି ଆମର Prafulla Kumar Sarangi ମହୋଦୟ, ଜଣେ ସମାଜସେବୀ ବୋଲି ତାଙ୍କର ପରିଚୟ କରୁଥିଲେ। ସେ ସମାଜ ସେବା ସହିତ ଜଣେ ସଂସ୍କୃତି ପ୍ରେମୀ ମଣିଷ ଆଉ ସରକାରୀ ଚାକିରିରୁ ଅବସର ନେବା ପରେ ଏବେ ବିଭିନ୍ନ ଅନୁଷ୍ଠାନ ସହିତ ସେ ବି ସଂଶ୍ଳିଷ୍ଟ ଅଛନ୍ତି। ତାଙ୍କର ଗୋଟେ ବଡ଼ ପରିଚୟ ହେଉଛି ଯେ ତାଙ୍କ ଝିଅ ଯେ Mitali Sarangi, ଯାହାକୁ ବର୍ତ୍ତମାନ ଦେଶରେ, ସାରା ଦେଶରେ ବଡ଼ Odissi ନୃତ୍ୟାଙ୍ଗନା ଭାବରେ ଜାଣିଛନ୍ତି, ସାରା ଦେଶ ନୁହେଁ, ସେ ବିଦେଶରେ ବିଭିନ୍ନ ସଦସ୍ୟ ଭାବରେ କାର୍ଯ୍ୟ କରୁଛନ୍ତି। ମୁଁ କାଲି ରାତିଠୁ ଦେଖିଛି, ସିଏ ଏ ଖରାରେ ବୁଲି ବୁଲି ଲୋକମାନଙ୍କର ସହଯୋଗ ଲୋଡ଼ୁଥିଲେ, କେମିତି ପୂଜା successful ହେବ ସେ କଥା ଚିନ୍ତା କରୁଥିଲେ।
ଆମେ ଯେଉଁ ମା ଲକ୍ଷ୍ମୀ ପୂଜା କମିଟିର ସମସ୍ତ ସଦସ୍ୟ, ମୁଖ୍ୟ ଆକର୍ଷଣ ଯାହାକୁ ଆପଣମାନେ ସମ୍ବର୍ଦ୍ଧିତ ପ୍ରତିଭା ବୋଲି କହୁଛନ୍ତି, ଯେ ମୁଁ ତ ସେ କଥା କହିପାରିବି ନାହିଁ। ସେ ହେଉଛନ୍ତି ମୋର ଗୁରୁ, ଯିଏକି ମୋତେ ପାଠ ପଢ଼େଇଛନ୍ତି। ମୁଁ ଯେତେବେଳେ ହାଇସ୍କୁଲରେ ପଢ଼ୁଥିଲି। ସମ୍ବର୍ଦ୍ଧନା ଦେବେ, ତାହେଲେ ଅନ୍ୟ committee ଠାରୁ ଏ committee ସ୍ୱତନ୍ତ୍ର ବୋଲି ଏ ନିଶ୍ଚିତ ଭାବରେ ପରିଚିତ ହେବ। କାରଣ ଏ କମିଟିର ଗୋଟିଏ ମାତ୍ର ପରିଚିତ ହେବ ଯେ ଆମେ ପ୍ରତ୍ୟେକ ବର୍ଷ ସୁର ଅଞ୍ଚଳରେ ଅନେକ ପ୍ରତିଭା ଅଛନ୍ତି, ସେଇ ପ୍ରତିଭାମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବା। ତେଣୁ ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି। ଜୟ Jagannath. ଆପଣମାନଙ୍କୁ ପୁନର୍ବାର ଆଉ ଥରେ ବିନମ୍ର ନମସ୍କାର ଜଣାଇ
ପ୍ରଣାମ। ବିଶେଷ କରି ପିଲାମାନେ ଅଛନ୍ତି, ଯାହା ହଉ, ସମସ୍ତଙ୍କୁ ମୁଁ ଆଜିର ସଭାରେ ସ୍ୱାଗତ ଜଣାଉଛି। କଥା ହେଉଛି, ମୁଁ ଯେତେବେଳେ ସଭା ଆରମ୍ଭ ହେଲା ଦେଖିଲି ସେଇ ରାସ୍ତା ଉପରେ ଲୋକ ଭିଡ଼ ଥିଲା, ବର୍ତ୍ତମାନ ସେ ଭିଡ଼ ସବୁ ପଳେଇଲେଣି।
ଝାଲା ମାଲା Papa ଭାଇ, ଚଗୁଲ ଭାଇ, ଜୀବନ group ମେଘରେ ମେଘ ଗୀତ ହେଲା ମେଘରେ ମେଘ।
ଟିକେ ମାରିବା।
Vande Mataram ଲେଖ, ଚଗୁଲ ହଁ group ମେଘରେ ମେଘ।
କୋଉ କାର୍ଡରେ ଲେଖୁନ, କଲମ ଲାପୁନି।
ଚଗୁଲ
ଲେଖିଲେ ଭଲ ହବ।
ଆଗେ ଲେଖିଲେ କିଛି ଲେଖିନାହାନ୍ତି।
ଏବେ ଆମର Vande Mataram cultural ଆସୋସିଏସନର ମୁଖ୍ୟ Gourishankar Singh papa ଆଉ ଜୀବନ ବି ପାଖରେ ଅଛି। ତାଙ୍କର।
ମୁଁ ବାପାକୁ ଅନୁରୋଧ ରଖିବି, ଡାକ ନାଁ papa, ପେଶାରେ ଜଣେ ଶିକ୍ଷକ, ନିଶାରେ ଜଣେ ନୃତ୍ୟଶିଳ୍ପୀ। ଅନୁରୋଧ ରଖିବି ସେ ମଞ୍ଚକୁ ଆସିବେ ଏବଂ ଯେଉଁ କର ମଉସା ଅଛନ୍ତି ତାଙ୍କୁ ଅଙ୍ଗବସ୍ତ୍ର ଦେଇ ଆଉ ପୁଷ୍ପଗୁଚ୍ଛ ଦେଇ ଜୀବନ ଟିକେ ତା ସହିତ ଆସିବେ। ଏମାନଙ୍କ ସହଯୋଗରେ ଆମ cultural programme ଅଛି। ଆଗାମୀ ବର୍ଷ ଆଶା କରିବୁ ତମେମାନେ ଚାହିଁଲେ ଆଉ Sarangi ମଉସା ଚାହିଁଲେ ଇଏ କାର୍ଯ୍ୟକ୍ରମକୁ ବହୁତ ଆଗକୁ ନେବେ। ବର୍ତ୍ତମାନ କର ମଉସାଙ୍କୁ ଅନୁରୋଧ ରଖିବି, ସେ ତାଙ୍କୁ ଅଙ୍ଗବସ୍ତ୍ର, ଦାସ ମଉସାଙ୍କୁ ଅନୁରୋଧ ରଖିବି, ସେ ତାଙ୍କୁ ପୁଷ୍ପଗୁଚ୍ଛ ଆଉ ଅଙ୍ଗବସ୍ତ୍ର ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ବହୁତ ସୁନ୍ଦର।
ଟିକେ ଯାଉନା, ଭିଡ଼ିଓଟା ମାରିଦବ।
ରୁହନ୍ତୁ ବାପା, ଟିକେ ଦେଖିବା।
ଫ୍ରଣ୍ଟକୁ ଯା, ଫ୍ରଣ୍ଟକୁ ଯା।
ଠିକ ନା?
ଫ୍ରଣ୍ଟକୁ ଯା, ଆସୁନି।
ଯାଉନ ବାପା।
ସିଏ ଭାଙ୍ଗିକି ପକେଇଦେବେ।
କାହିଁକି ଆଣୁଛ? ଗାଳି ଦଉଛନ୍ତି, ପଛକୁ ପଛେଇ ଗାଳି ଦଉଛନ୍ତି, କହିଲେ ଗାଳି ଦଉଥିଲ, କାହିଁ ଡାକିଲ?
ଏବେ ଏ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ଅନୁରୋଧ ରଖିବି ଘୁଣ୍ଟ ବାବୁଙ୍କୁ, ସେ ଧନ୍ୟବାଦ।
Finally ବସିକି ଆମେ enjoy କରୁଛୁ।
ଆମେ
ଯାହା କିଛି ନା କିଛି ଆମେ ପାଇଛୁ।
ମଳା ମଳା।
ବହୁତ ଦୂର ଟୋକାଟା ନା।
ଗୋରା ଲୋକ କଳା ହେଇଗଲା। ଏପଟେ ଯୋଉ ବସୁନା ଛୁଆ ଦୁଃଖ ହେଇଯାଉଛି। ଏମିତି ହସ ଖୁସି ଜୀବନ କଟି ଯାଉଛି।
ସବୁବେଳେ ଗୋରା ଥିଲେ କଳା ଥିଲେ comment ମଧ୍ୟରେ ଜଣାନ୍ତୁ।
ଜଣାନ୍ତୁ କିଏ ଗୋରା?
କିଏ ଗୋରା?
ଗୋରା ନା ବାପା?
ଆମର ରହସ୍ୟ କଣ ବି ଜଣେଇବେ।
ନା ଖରାରେ ବୁଲିକି କଳା ନା ହଉଛି ନା ଆଉ କିଛି ନଥିବ, ହାଣ୍ଡି କଳା ନା।
ଆଉ କିଛି? ନା, ଆଉ କିଛି କଣ ନା।